ମଣିଷର ଇଚ୍ଛା ବି ଗଜବ। ବେଳେବେଳେ ମଣିଷ ଏମିତି ଇଚ୍ଛା କରେ ଯାହାକି ଅନ୍ୟମାନଙ୍କୁ ଝଟକା ଦେଇଦିଏ। ଏଇ ଯେମିତି ଅଷ୍ଟ୍ରେଲିଆର ଦୁଇ ଭଉଣୀଙ୍କ କଥା ଦେଖୁନାହାନ୍ତି, ଏମାନଙ୍କ ଇଚ୍ଛା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଇଏ କେମିତିକା ଇଚ୍ଛା? ଏତେ କଥା ଶୁଣିବା ପରେ ଆପଣଙ୍କର ବି ଜାଣିବାକୁ ଇଚ୍ଛା ହେବନି କି ଏମାନଙ୍କର ଏମିତି କ'ଣ ଇଚ୍ଛା। ତେବେ ଅଷ୍ଟ୍ରେଲିଆର ଏଇ ଯାଆଁଳା ଭଉଣୀଙ୍କର ଇଚ୍ଛା କି ସେମାନେ ଏକାଠି ମା ହେବେ। ଏମିତି ଇଚ୍ଛା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ, କାରଣ ଆମେ ଜାଣୁ କି ଯେଉଁମାନେ ଯାଆଁଳା ସେମାନଙ୍କର ଶରୀରଠାରୁ ଆରମ୍ଭ କରି ଗୁଣ ପର୍ଯ୍ୟନ୍ତ ସବୁକିଛି ମିଶିଥାଏ। ହେଲେ ଇଚ୍ଛା ମିଶିବା ହୁଏତ ବହୁତ କମ୍ ଦେଖିବାକୁ ମିଳେ, ତା ପୁଣି ଏମିତିକା ଇଚ୍ଛା। ଅଷ୍ଟ୍ରେଲିଆର ଏଇ ଯାଆଁଳା ଭଉଣୀ ହେଉଛନ୍ତି ଏନା ଆଉ ଲୁସି ଡିସ୍। ଯଦିଓ ଏମାନେ ଯାଆଁଳା, ହେଲେ ଏମାନଙ୍କୁ ଦୁଇଟି ଶରୀର ଆଉ ଗୋଟିଏ ଆତ୍ମା ବୋଲି କୁହାଯାଇପାରେ, କାରଣ ଏମାନେ ସବୁବେଳେ ଏକାଠି ରହିଥାନ୍ତି, ଏକାଠି ଗାଧୋଇବା, ଖାଇବା, ଏମିତିକି ଦୁଇ ଜଣଙ୍କର ବୟଫ୍ରେଣ୍ଡ ବି ଜଣେ। କ'ଣ ଲାଗିଲା ନା ଝଟକା ଏଇ କଥା ଶୁଣିକି? ଏମିତି ଆମେ ଦେଖିଛେ କି ଅଜାଣତରେ ହୁଏତ ଦୁଇ ଭଉଣୀ ଜଣକୁ ଭଲ ପାଇଯାଆନ୍ତି, କିନ୍ତୁ ସବୁକିଛି ଜାଣିବି ଦୁଇ ଭଉଣୀଙ୍କର କୌଣସି ଆପତ୍ତି ନାହିଁ। ଏମାନେ ଖୁସି ଖୁସି ଏଇ ଜଣକୁ ବିବାହ କରିବାକୁ ଚାହାନ୍ତି, ଏମିତିକି ଏକାଠି ପ୍ରେଗନେଣ୍ଟ ହେବାକୁ ମଧ୍ୟ ଚାହାନ୍ତି। ହେଲେ ଏମାନଙ୍କର ରାସ୍ତାରେ ବାଧକ ସାଜିଛି ଆଇନ। ନିକଟରେ ଅଷ୍ଟ୍ରେଲିଆର ଏକ ଟିଭି ଶୋରେ ଆସିଥିଲେ ଏ ଦୁଇ ଭଉଣୀ। ଏହି ଶୋରେ ହିଁ ସେମାନେ ଖୁଲାସା କରିଥିଲେ ନିଜର ମନ କଥା। ସେମାନେ ସବୁ କାମ ଏକାଠି କରିଥାନ୍ତି, ତେଣୁ ଦୁହେଁ ଜଣେ ବ୍ୟକ୍ତିଙ୍କୁ ବି ବିବାହ କରିବାକୁ ଚାହାନ୍ତି। ଏହି ଶୋରେ ହିଁ ସେମାନେ କହିଥିଲେ କି ଏମାନେ ଏକାଠି ପ୍ରେଗନେଣ୍ଟ ହେବାକୁ ଚାହାନ୍ତି। ତେବେ ଲୁସି ଆଉ ଏନା ଏମାନେ ଏକାଠି ଖାଇବା, ଏକାପରି ଡ୍ରେସ୍ ପିନ୍ଧିବା, ଏକାଠି ଜିମ୍ରେ ୱାର୍କଆଉଟ୍ କରିବା, ଏମିତିକି ଏକାଠି ଗାଧୋଇଥାନ୍ତି। ତେଣୁ ଏମାନଙ୍କୁ ଆପଣ ହଠାତ୍ ବି ଜାଣିବା ମୁସ୍କିଲ ହେଇଯିବ। ଏମାନଙ୍କ ମଧ୍ୟରେ କିଏ ଲୁସି ଆଉ କିଏ ଏନା ତାହା ଜାଣିବା ଭାରି ମୁସ୍କିଲ। ଏଇ ଫଟୋ ଦେଖି କହିଲେ ଚିହ୍ନିବା କେତେ ମୁସ୍କିଲ। ହେଲେ 40 ବର୍ଷୀୟ ଏଇ ଦୁଇ ଭଉଣୀଙ୍କର ଦୁଃଖ ହେଉଛି କି ଏମାନେ ନିଜ ବୟଫ୍ରେଣ୍ଡକୁ ବାହା ହେଇପାରୁନାହାନ୍ତି, କାରଣ ଏମାନଙ୍କ ପାଇଁ ଆଇନ ବାଧା ସାଜିଛି। 2012 ମସିହାରେ ବେନ୍ ନାମକ ଏଇ ଯୁବକ ସହିତ ଦେଖା ହୋଇଥିଲା ଦୁଇ ଭଉଣୀଙ୍କର। ପେଶାରେ ବେନ୍ ଜଣେ ମେକାନିକ୍। ହେଲେ ୟାଙ୍କୁ ଦେଖିବା ମାତ୍ରେ ହିଁ ଦୁଇ ଭଉଣୀ ହୃଦୟ ଦେଇ ବସିଲେ, କିନ୍ତୁ ଏବେ ଚାହିଁକି ବି ବିବାହ କରିପାରୁନାହାନ୍ତି ଏଇ ଦୁଇ ଜଣ। ତେଣୁ ଏମାନେ ଏବେ ଗୋଟେ ଅଜବ ପରିସ୍ଥିତିରେ ପଡ଼ିଯାଇଥିବା କହିଛନ୍ତି। ଏଇ ଦୁଇ ଜଣଙ୍କ କହିବା କଥା କି ଆମେ ତିନି ଜଣ ଏକାଠି ରହିବାକୁ ଚାହୁଁଛୁ। ବେନ୍ ଆମ ଦୁଇ ଜଣଙ୍କୁ ବେଶ ଭଲ ପାଏ, ଆମର କେୟାର ମଧ୍ୟ ନିଏ। ଆମ ସମ୍ପର୍କରେ କୌଣସି ପ୍ରକାର ଈର୍ଷା ନାହିଁ। ଆମ ଦୁଇ ଜଣଙ୍କ ଭିତରୁ କିଏ ଜଣେ ବି ବେନ୍କୁ ବିବାହ କରିପାରିବୁନି, ତେଣୁ ଏକାଠି ରହିବାରେ ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଆଇନ ଏମାନଙ୍କ ପାଇଁ ବାଧକ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।